କିଛି ଦିନ ତଳେ ଆମେ ଦେଖାଇଥିଲୁ ଯାଜପୁର ଦଶରଥପୁର ବ୍ଲକ ଚଷାଖଣ୍ଡ ଗାଁର ମନୁ ଜେନାଙ୍କ ଦୁଃଖ କାହାଣୀ। ଚାରି ଝିଅ ଏବଂ ପତ୍ନୀଙ୍କୁ ଧରି ଗାଁ ମଶାଣିରେ ପାଲ ମାରି ରହୁଛନ୍ତି ମନୁଙ୍କ ପରିବାର। ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତା ହାତ ବଢ଼ାଇଛନ୍ତି ମନୁଙ୍କ ପରିବାରକୁ। ପ୍ରଶାସନର କିନ୍ତୁ ଏଯାଏ ନିଦ ଭାଙ୍ଗିନି।
ମାସେ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ହେଲା ମଶାଣିରେ ପଲାମାରି ରହୁଛନ୍ତି ଏଇ ପରିବାର। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଧରି ଦୁଃଖ କଷ୍ଟରେ କାଳ କାଟୁଛନ୍ତି ଦଶରଥପୁର ବ୍ଲକ ଚଷାଖଣ୍ଡର ମନୁ ଜେନା। କିଛି ଦିନ ତଳେ ନ୍ୟୁଜ୍ 7 ପ୍ରସାରଣ କରିଥିଲା ଏହି ପରିବାରର ଦୁଃଖଭରା କାହାଣୀ। ଉଦ୍ଦେଶ୍ୟ ଥିଲା ପ୍ରଶାସନକୁ ସଜାଗ କରିବା, ସରକାରଙ୍କ ଜନକଲ୍ୟାଣ ଯୋଜନା ମନୁଙ୍କ ପାଖରେ ପହଞ୍ଚାଇବାରେ ସହାୟତା କରିବା। କିନ୍ତୁ ଏଠି ପ୍ରଶାସନ ଯେମିତି ନିଘୋଡ଼ ନିଦରେ ଶୋଇଯାଇଛି। ପ୍ରଶାସନ ସିନା ମନୁଙ୍କ ଦୁଃଖ ଶୁଣିନି, କିନ୍ତୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂସ୍ଥା ଜୟ ଜଗନ୍ନାଥ ଗ୍ରୁପ୍ ମନୁଙ୍କୁ ସହାୟତାର ହାତ ବଢ଼ାଇଛି।
ମୋର ଏଠି ଛୁଆଙ୍କର ଯେଉଁଗୁଡ଼ାକ ସବୁ ମୋର ଆଜି ସ୍କୁଲରେ ବହି ବସ୍ତାନି ଏବଂ ଲୁଗା କମ୍ବଳ ଆଚାର୍ଯ୍ୟକ ଘରରେ ଯେଉଁଗୁଡ଼ାକ ଜିନିଷ ପ୍ରତି ପ୍ରଭୁ ତାଙ୍କୁ ଏତିକି ମୋର ନିବେଦନ ଆବେଦନ, ତାଙ୍କୁ ସବୁବେଳେ ପାଇଁ ଭଗବାନ ତାଙ୍କୁ ମଙ୍ଗଳ ରଖିଥାଉ। ଆଉ ଏତିକି ମୁଁ ଜଣାଉଛି, ନ୍ୟୁଜ୍ ସେଭେନକୁ ମୋର କୋଟି କୋଟି ଆଶୀର୍ବାଦ, ଧନ୍ୟବାଦ।
ନ୍ୟୁଜ୍ 7 ଆସିକି ଆମ ଦରିଦ୍ରତା ଜଣାଇଥିଲେ। ସେଇ ଦରିଦ୍ରତା ଜଣାଇଥିବାରୁ ଏଇ ଯେଉଁ ଜୟ ଜଗନ୍ନାଥ ଟିମ୍ ଆସିକି ଆମକୁ ସାହାଯ୍ୟ କରିଛନ୍ତି। କମ୍ବଳ, ଶୀତ ଦିନ ପାଇଁ କମ୍ବଳ ଦେଇଛନ୍ତି, ଆମ ପାଠ ପଢ଼ିବା ପାଇଁ ଖାତା, ପେନ୍, ଏସବୁ ସାମାନ ସବୁ ଦେଇଛନ୍ତି। ତେଣୁ ଜୟ ଜଗନ୍ନାଥ ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଘରୋପକରଣ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ପିଲାଙ୍କ ପାଠପଢ଼ା ପାଇଁ ଖାତା ବହି ସହ ନଗଦ 15,000 ଟଙ୍କାର ଆର୍ଥିକ ସହାୟତା ଦେଇଛି। ମନୁଙ୍କ ଦୁଃଖ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି।
ଦେଖିଲୁ ଆମେ ତାଙ୍କର, ଏବେ ଦେଖିଲୁ ଯେ ସେମାନେ ଖାଇବା କ'ଣ, ତାଙ୍କର ଖାଇବାର କ'ଣ ଅଛି ନା ଭାତ ଟିକେ ଅଛି, ଆଳୁ ଗୋଟେ ଦୁଇଟା ସେ ଦେଇଛନ୍ତି, ସେଇଟାକୁ ସେଇ ଲୁଣ ପାଣି କରି ଖାଇବେ ସେମାନେ। ତ ବହୁତ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଆମେ ଅନୁରୋଧ କରିବୁ ଏଠିକାର ପ୍ରଶାସନ କିମ୍ବା ସରକାରଙ୍କୁ, ସବୁ ପ୍ରକାର ତାଙ୍କୁ ସହାୟତା ତୁରନ୍ତ ଦିଆଯାଉ। କାହିଁକି ଏତେ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ପାଇପାରୁନାହାନ୍ତି?
ତ ଯାହା ବି ସାହାଯ୍ୟ କରୁଛୁ ସମୁଦ୍ରକୁ ଶଙ୍ଖେ ପରିକା। ଆପଣମାନେ ନିଜେ ବି ଦେଖିଥିବେ, ଆମେ ଯାହା ବି ଆଣିଛୁ ତାଙ୍କର କିଛି ପାଠଶାଠ ପଢ଼ିବା ପାଇଁ ଯାହା ବି ଦରକାର ସାମାନ, ମାନେ ବହି, ଖାତା, କଲମ ଏସବୁ ଦେଇଛୁ, କିଛି ଖାଇବା ଜିନିଷ ବି ଦେଇଛୁ।
କେବେ ମନୁଙ୍କ ପରିବାରର ଦୁଃଖ ସରକାରଙ୍କ କାନରେ ପଡୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।